ଆରମ୍ଭ କରିବା। ଆଜିର ବିତର୍କର ବିଷୟବସ୍ତୁ ରହିଛି ନିର୍ବାଚନୀ ବଜେଟ୍। ତ ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ପିସିସି ଉପସଭାପତି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ଏବଂ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ଏକେ ସାବତ କିଛି ସମୟ ଭିତରେ ଆମ ସହିତ ଯୋଗଦେବେ ଏବଂ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ରାଜେଶ ମହାପାତ୍ର ଉପସ୍ଥିତ ଅଛନ୍ତି। ଆମ ସହିତ ଆଲୋଚନା କରିବା ନିର୍ବାଚନୀ ବଜେଟକୁ ନେଇ। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହୁଁଥିଲି, କିନ୍ତୁ ଯେହେତୁ ନବୀନ ପଟ୍ଟନାୟକ ଆଜି ଏ ବଜେଟକୁ 10ରୁ 2.5 ମାର୍କ ଦେଇଛନ୍ତି ଏବଂ ଖାସ କରି ଯଦି 100ରୁ ଦେଖାଯାଏ, ତାହେଲେ ନବୀନ ପଟ୍ଟନାୟକ ଆପଣ ବଜେଟକୁ ନେଇକରି ଫେଲ୍ କରିଦେଇଛନ୍ତି। ତେଣୁ ମୋଟାମୋଟି ଭାବରେ ଡିବେଟ୍କୁ ଓପନ୍ ଅପ୍ କରିବା ପୂର୍ବରୁ ମୁଁ ଟିକେ ପ୍ରତିକ୍ରିୟା ନେଇଯାଉଛି। ଆପଣଙ୍କୁ ଶେଷରେ ମୁଁ ପ୍ରତିକ୍ରିୟା ନେବି, କାରଣ ଆଉଟ୍ ଅଫ୍ 10ରୁ ଯଦି ଆପଣଙ୍କୁ ମୁଁ ପଚାରିବି, ତାହେଲେ ଆଉଟ୍ ଅଫ୍ 10ରୁ ଆପଣ 10 ହିଁ ଦେବେ, କାରଣ ଆପଣଙ୍କ ଜୋଶ ଯେଉଁ ସ୍ତରରେ ଆଜି ଅଛି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବିରୋଧୀ ହିସାବରେ କଂଗ୍ରେସ ଆଜି ସମାଲୋଚନା କରିବ ନା ନାହିଁ, ପ୍ରକୃତରେ ରାଜନୀତିର ଉର୍ଦ୍ଧ୍ୱକୁ ଯାଇକରି ପାସ୍ କରିଦେବ ଭାରତୀୟ ଜନତା ପାର୍ଟି ବା ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ଏହି ବଜେଟକୁ?
ରାଜନୀତିର ଉର୍ଦ୍ଧ୍ୱରେ ରହି ନିଶ୍ଚିତ ଭାବରେ ତାର ନିରପେକ୍ଷ ମତ ଦେବ, କିନ୍ତୁ ମତଟା ତିକ୍ତ ହେଇପାରେ, କଟୁ ହେଇପାରେ, କଷା ହେଇପାରେ। ଏବଂ ଆଜି ବଜେଟରେ ଆପଣ ଦେଖୁଛନ୍ତି କ'ଣ? ଏହା ଏକ ନିର୍ବାଚନୀ ବଜେଟ। ଯଥାର୍ଥରେ ଆପଣ ତାର ଶିରୋନାମା ଦେଇଛନ୍ତି ନିର୍ବାଚନୀ।
ମୁଁ ଡିବେଟକୁ ଓପନ କରିବି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୋର ଦରକାର ନିର୍ଦ୍ଦିଷ୍ଟ ଭାବରେ ଆଉଟ୍ ଅଫ୍ 10 ଆପଣ କେତେ ଦେବେ? ନବୀନ ଦେଇଛନ୍ତି 2.5 ମାର୍କ।
ମୁଁ ଦୀର୍ଘ ସମୟ କସରତ କରି 30ରେ ପହଞ୍ଚି ପାରୁନାହିଁ, ତାର ତଳେ ରହୁଛି।
ଫେଲ୍। ବିରୋଧୀ ହିସାବରେ ବି କହୁଛନ୍ତି ଫେଲ୍ ଏବଂ ଅର୍ଥନୀତିକୁ ବୁଝୁଥିବା ଜଣେ ବ୍ୟକ୍ତି ହିସାବରେ ମଧ୍ୟ ଫେଲ୍ କରୁଛନ୍ତି।
ସାଧାରଣ ଭାବରେ ଅର୍ଥନୀତି ବୁଝୁଥିବା ବ୍ୟକ୍ତି ଭାବରେ ମୁଁ କେବେ ପାସ୍ ମାର୍କ ଦେଇପାରୁନାହିଁ।
10ରୁ 2.5 10ରୁ 2.5 ଅର୍ଥାତ୍ ଆପଣ କେତେ ଦେବେ, ଅତି ସଂକ୍ଷେପରେ କୁହନ୍ତୁ।
3ରୁ କମ୍।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆପଣ କେତେ ଦେବେ? ଆପଣ ଅର୍ଥନୀତିକୁ ଭଲ ଭାବରେ ବୁଝିଛନ୍ତି ଏବଂ ରାଜନୀତି ଭଲ ଭାବରେ ବୁଝିଛନ୍ତି। ଆଉଟ୍ ଅଫ୍ 10?
ଇଏ ଦେଖନ୍ତୁ, କନଷ୍ଟିଟ୍ୟୁସନାଲି ପ୍ରୋପ୍ରାଇଟିକୁ ଯଦି ଆମେ ଧରି ରଖିବା, ତାହେଲେ ଏଭଳିଆ ବଜେଟ୍ ଆସିବାର କଥା ନଥିଲା। ତେଣୁ ଏଠି ଗ୍ରେଡ୍ ଦେବାର ପ୍ରଶ୍ନ ଉଠୁନାହିଁ।
ଆଚ୍ଛା,
ଏଟା ପରୀକ୍ଷା ହେବା କଥା ନଥିଲା।
ଆପଣ ପରୀକ୍ଷକ, ଆପଣଙ୍କୁ ପରୀକ୍ଷା ଦେବାକୁ, ମାନେ ଆପଣଙ୍କୁ ଖାତା ଦେଖିବାକୁ ପଡ଼ିବ।
ଦ୍ୱିତୀୟତଃ କଥା ହେଲା, ଯଦି ଆପଣ କହୁଛନ୍ତି ଏଟା ଗୋଟେ ନିର୍ବାଚନୀ ବଜେଟ୍, ତାହେଲେ ଦେଖିବାକୁ ହବ ଯେ ଯୋଉ ଜିନିଷ ଗୁଡ଼ିକ କରାଯାଇଛି ତାର ପ୍ରତିଫଳନ କ'ଣ ହେବ। ମୋତେ ଯାହା ଲାଗୁଛି, ଲୋକେ ବୁଝିପାରୁଛନ୍ତି।
ସାର୍, ମୁଁ ଆପଣଙ୍କୁ ଟିକେ ରୋକୁଛି, କ୍ଷମା ଚାହୁଁଛି। ମୁଁ ଓପନ କରିବି ଡିବେଟକୁ, କିନ୍ତୁ ମୁଁ ଚାହୁଁଥିଲି ଯେ ଆପଣମାନେ କେତେ ମାର୍କ ଦେବେ।
ନା, ତାର ଆଭିମୁଖ୍ୟ ଯାହା, ଯଦି ଭୋଟ ପାଇବା ଆଭିମୁଖ୍ୟରେ ବଜେଟ୍ ହେଇଛି, ସେଇ ହିସାବରେ କେତେ ଦୂର ଯିବ, ମୋର ବେଶୀ ସେଇ ଉପରେ ଇଏ ନାହିଁ।
ହଁ, ଓକେ,
ଆପଣ ସେଇ ହିସାବରେ ଧରିବେ ଯଦି, ମୁଁ ଟିକେ ଲିବରାଲ ଗ୍ରେଡର, ହଁ, 3ରୁ 5 ଭିତରେ ରଖନ୍ତୁ।
ମାର୍କିଂ ଦେବେ। ଓକେ, 5। ଶ୍ରୀଯୁକ୍ତ ପିତା,
ୱେଷ୍ଟର୍ଣ୍ଣ ସିଷ୍ଟମ ଏଟା ସେଟା ଫେଲ୍ ମାର୍କ।
ଓକେ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଆପଣ ଆଉଟ୍ ଅଫ୍ 10ରୁ 10?
ଆପଣ ଯେଉଁ ଫେଲ୍ ହେବା ଲୋକଙ୍କୁ ଯଦି ଆପଣ ପଚାରିବେ ଅନ୍ୟ ଲୋକ କେତେ ନମ୍ବର ପାଇବ, ଏ ନବୀନ ବାବୁ ଆଉ କଂଗ୍ରେସ ସରକାର, ରାହୁଲଜୀଙ୍କ ସରକାର, ଉଭୟ ସରକାର ହେଉଛନ୍ତି ଜିରୋ ପାଇବା କଥା। ସେ ଜିରୋ 10ରୁ 10 ଆପଣ ଦେଲେଣି, 10ରୁ 10 ଲୋକେ ବା ଦେଉଛନ୍ତି 10ରୁ 10।
ନାଇଁ, ଆପଣ କେତେ ପାଇବେ ଆଜି? ଓକେ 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 ଓକେ, ରେଡି, ଠିକ ଅଛି।
ଆପଣ ନମ୍ବରରେ କାହିଁ ମାପୁଛନ୍ତି ଆଜ୍ଞା?
ହଁ, ବର୍ତ୍ତମାନ ଆଲୋଚନା କରିବା।
ଶୁଣନ୍ତୁ ଭବାନୀ ବାବୁ, ମୋତେ ଟିକେ ସମୟ ଦିଅନ୍ତୁ।
ହଁ,
ଆପଣ ପଚାରିଲେ କଂଗ୍ରେସର ନେଲେ ପ୍ରତିକ୍ରିୟା, ଟିକେ ବିଜେପିକୁ ସୁଯୋଗ ଦିଅନ୍ତୁ, ଖାଲି କଂଗ୍ରେସ ହେଲେ କେମିତି ହେବ?
ଓକେ, କୁହନ୍ତୁ। ନାଇଁ, କୁହନ୍ତୁ।
ଆପଣ ଦେଖନ୍ତୁ, ମୁଁ ପ୍ରଥମେ ଓଡ଼ିଶାବାସୀଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ଉଭୟଙ୍କୁ ସାଧୁବାଦ ଜଣାଏ ଯେ ସ୍ୱାଧୀନତାର 72 ବର୍ଷ ପରେ ଏଭଳି ଏକ ବଜେଟ୍ ଉପସ୍ଥାପନ କରାଗଲା ଯେଉଁଠି ମହିଳା, ସୈନିକ, କୃଷକ, ଯୁବକ, ଆପଣ ସବୁ ବର୍ଗର ସରକାରୀ କର୍ମଚାରୀ ସମସ୍ତଙ୍କୁ ପ୍ରାଧାନ୍ୟ ଦିଆଯାଇଛି।
ଆଜ୍ଞା
ଆପଣ ଦେଖନ୍ତୁ, କୌଣସି ଗୋଟିଏ ବର୍ଗକୁ ଏଥିରେ ଉପେକ୍ଷା କରାଯାଇନି। ଆପଣ ଯଦି ଦେଖିବେ, ସାମାଜିକ ଆଉ ଅର୍ଥନୀତିକ ବୈଷମ୍ୟତା ଆମେ ଯାହାକୁ କହୁ, ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ଯେଉଁ ବ୍ରିଜଟାକୁ ଆପଣ ସବୁବେଳେ ଗ୍ୟାପ୍ଟାକୁ ବ୍ରିଜ କରାଯାଏ, ସମ୍ବିଧାନ ଯେଉଁ କହୁଥିଲେ ରାଜେଶ ବାବୁ, ଆର୍ଟିକଲ 39, ଯେଉଁଟାକି ଡିରେକ୍ଟିଭ ପ୍ରିନ୍ସିପଲ୍ସ ଅଫ୍ ଷ୍ଟେଟ୍ ପଲିସିରେ ଗୋଟେ ଷ୍ଟେଟ୍ର ପଜିଟିଭ ଇନଷ୍ଟ୍ରକ୍ସନ ହିସାବରେ କାମ କରେ, ସେ ଅନେକ ଗୁଡ଼ିଏ ସେକ୍ଟରକୁ କିଭଳି ଭାବେ ସମାନ ଭାବରେ ଗୁରୁତ୍ୱ ଦେଇ କାର୍ଯ୍ୟ କରିବେ ତାକୁ ଦେଖିବା କଥା।
ସାର୍, ସାର୍, ଏ ବଜେଟର ମୂଳ ମନ୍ତ୍ର କ'ଣ ପ୍ରକୃତରେ?
ଏଇଟା ହେଉଛି ରାଷ୍ଟ୍ରର କର୍ତ୍ତବ୍ୟ। ଶୁଣନ୍ତୁ, ଯାହା ଆପଣ ଦେଖନ୍ତୁ, 45 ବର୍ଷର କୁଶାସନ ଭିତରେ କଂଗ୍ରେସ ଯେଉଁ କଥା ଦିନେ ଚିନ୍ତା କରିନଥିଲା, 4.5 ବର୍ଷର ସରକାରରେ, ଗୋଟେ ମିନିଟ୍, ଗୋଟେ ମିନିଟ୍, 4.5 ବର୍ଷରେ ମୋଦି ସରକାର ଆଜି ଭାରତ ବର୍ଷରେ ପ୍ରମାଣିତ କରି ଦେଖେଇଲେ।
ନାଇଁ, ବଜେଟର ମୂଳ ମନ୍ତ୍ର କ'ଣ କୁହନ୍ତୁ ତ? କ୍ୟାଶ ଫର ଭୋଟ। ସାର୍, ଆପଣ 4.5 ବର୍ଷ ଧରି ଚିନ୍ତା କରିପାରୁନଥିଲେ।
ଲାଲ ବାହାଦୁର ଶାସ୍ତ୍ରୀ ସ୍ଲୋଗାନ ଦଉଥିଲେ, ଜୟ କିଷାନ ଜୟ ଯବାନ।
ସାର୍, 4.5 ବର୍ଷ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରି ଶୁଣନ୍ତୁ ନା ସାର୍, ଆପଣ କହିଲେ ମୋତେ କାଉଣ୍ଟର କରିବାକୁ।
କଂଗ୍ରେସ ଚିନ୍ତା କରିଥିଲା। ଆପଣ ଭବାନୀ ବାବୁ ଟିକେ ଶୁଣନ୍ତୁ, ଆଜି ମୁଁ ରିଲାକ୍ସ ମୁଡରେ ଆସିଛି।
No, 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 no. Okay,
ଭାରତୀୟ ମାନଙ୍କର ଆସ୍ପିରେସନକୁ ଯଦି କେହି ପୂରଣ କରିଲା, ଦେଖିବେ ଆଜିର ବଜେଟ ଆପଣ ଏଥିରେ ଜୟ କିଷାନ ଜୟ ଯବାନ କାହାର ନାରା ଥିଲା?
5 ବର୍ଷ ଧରି ଆପଣ କରୁଥିଲେ କ'ଣ ସାର୍?
ଲାଲ ବାହାଦୁର ଶାସ୍ତ୍ରୀ। ଶୁଣନ୍ତୁ ଆଜ୍ଞା, 5 ବର୍ଷର ପରେ ଏଇଟା ସମୀକ୍ଷା ଆପଣ ପଢିନାହାନ୍ତି ଆଜି ଅରୁଣ ଜେଟଲୀଙ୍କର ଟ୍ୱିଟ୍?
ନିର୍ବାଚନ ବର୍ଷ ଆସିଲେ ଆପଣ ସମୀକ୍ଷା କରିବେ।
ନୋ, ନିର୍ବାଚନ ନୁହେଁ, 5 ବର୍ଷର ସରକାର ଆପଣ ଦେଖିବେ। ଆପଣ ଏବେ ଆଣିବେନି ନବୀନ ବାବୁ ବଜେଟ ତାଙ୍କର, ଆପଣ ଦେଖନ୍ତୁ ଆଙ୍କର ବଜେଟରୀ ପ୍ରୋଭିଜନ।
ଓକେ, ନାଇଁ ନାଇଁ ନାଇଁ, ଆପଣ ପାର୍ଟି ୱିଥ୍ ଡିଫରେନ୍ସ ନା ତ ସମଥିଙ୍ଗ।
ଆପଣ ଶୁଣନ୍ତୁ, ବିଜେଡିର, ଭବାନୀ ବାବୁ ଗୋଟେ ମିନିଟ୍, ବିଜେଡିର ଆପଣ ଦେଖନ୍ତୁ କଣ୍ଟିଜେନ୍ସି ଫଣ୍ଡ, କାଳିଆ ଯୋଜନା ଅର୍ଥ କ'ଣ?
ହଁ ହଁ,
ଆଙ୍କ ପାଖରେ ବଜେଟରେ ପ୍ରୋଭିଜନ ନାହିଁ, ପଇସା ନାହିଁ, ଟଙ୍କା ବାଣ୍ଟିବାକୁ ବସିକିରି ମନ୍ତ୍ରୀମାନଙ୍କର ସହୋଦର ବନ୍ଧୁ ସ୍ତ୍ରୀ ତାଙ୍କୁ ଦଉଛନ୍ତି ଟଙ୍କା। ଫେଲ୍ ମାରିଲା କାଳିଆ ଯୋଜନା। କାଲି ବ୍ୟାଙ୍କ ଯେତେବେଳେ ଆପଣ ଦେଖିବେ, କାଲିର ଚିଠି ଦେଖିଛନ୍ତି ଆପଣ?
ଆପଣ କାର୍ଯ୍ୟକାରୀ ତ ହଉନା ଯୋଜନା। ସାର୍,
31 ତାରିଖରେ କାଲି ଅର୍ଥ ବିଭାଗ ଚିଠି ଲେଖି ଡେଭଲପମେଣ୍ଟ କମିଶନର ବ୍ୟାଙ୍କର ମାନଙ୍କୁ ଡକେଇକିରି ଆଜ୍ଞା, ବ୍ୟାଙ୍କର ମାନେ ସୁଧ ନେଇଗଲେଣି ଆଜ୍ଞା, ତାଙ୍କର ଟଙ୍କା ଦବାକୁ ନାହିଁ, ଲୋକଙ୍କୁ କେମିତି ଭଣ୍ଡେଇଲେ କାଳିଆରେ ଆପଣ ଦେଖିଲେ।
ଆପଣଙ୍କର ପିଏମ୍ କିଷାନ ଯୋଜନା। ସୁତ ପୀତାମ୍ବର ଆଚାର୍ଯ୍ୟ, ଆପଣ ଅପେକ୍ଷା ତ କରନ୍ତୁ। ପୀତାମ୍ବର ଆଚାର୍ଯ୍ୟ, ଆପଣ ଠିକ ଅଛି ନା, ଆପଣ ତ ସେଇ କାଳିଆ ଯୋଜନା ଭଳି ଏକ ଯୋଜନା କଲେ ନା।
ଆପଣ ତାହେଲେ କାହାକୁ ଆଉ ସେ ଲୋକଙ୍କ ନମ୍ବର କ'ଣ ଆଜ୍ଞା ଅଢେଇ ପଚାରୁଛନ୍ତି?
ଓକେ, ସୁତ ଗଣେଶ୍ୱର ବେହେରା, ଓକେ, ସୁତ ଗଣେଶ୍ୱର ବେହେରା, ଆପଣ କାହିଁକି ସମାଲୋଚନା କରୁଛନ୍ତି?
ଯିଏ ଫେଲ୍ ହବା ଲୋକ ତାକୁ ପଚାରିଲେ ସେ ତ ଅଢେଇ ଦେଲେଣି, ବହୁତ ଦେଲେଣି।
ଏତେ ବଢିଆ ଯୋଜନା ଆଣିଲେ, ଚାଷୀ, ଶ୍ରମିକ, ମଧ୍ୟବିତ୍ତ ସମସ୍ତଙ୍କୁ ଆକୃଷ୍ଟ କରିବା ପାଇଁ ବଜେଟରେ ପ୍ରାବଧାନ, ତଥାପି ଆପଣ ସମାଲୋଚନା କରୁଛନ୍ତି।
ଇଏ ଯଦି ଗୋଟିଏ ବାକ୍ୟରେ ମୋତେ କୁହାଯିବ ପ୍ରତିକ୍ରିୟା ରଖିବା ପାଇଁ ଏ ବଜେଟ୍ କ'ଣ ପାଇଁ ଉଦ୍ଦିଷ୍ଟ, ଆଭିମୁଖ୍ୟଟି କ'ଣ, ମୁଁ ତାହେଲେ କହିବି ପ୍ରଧାନମନ୍ତ୍ରୀ ବଚାଓ ଯୋଜନା।
ଆଚ୍ଛା ଆଚ୍ଛା,
ଇଏ ହଉ ଲକ୍ଷ୍ୟ ହେଉଛି ଗୋଟିଏ, ପ୍ରଧାନମନ୍ତ୍ରୀ ବଚାଓ।
ଆପଣ ଥିଲେ ଏମିତି ବଜେଟ ଉପସ୍ଥାପନ କରିନଥାନ୍ତେ?
ମୋ
ସେ କରିପାରିବେ
ଆପଣ ଗୋଟେ ୟୁନିକ୍ ବଜେଟ ଉପସ୍ଥାପନ କରିଥାନ୍ତେ ବର୍ତ୍ତମାନ ସୁଦ୍ଧା?
ଶୁଣନ୍ତୁ,
ଏଭଳି ବଜେଟ୍ ଚିନ୍ତା କରିପାରିବେନି।
ଓକେ, ହଁ କୁହନ୍ତୁ।
ଆପଣ ଟିକେ ଦୟାକରି ଶୁଣନ୍ତୁ।
ହଁ,
ଆମେ କିପରି ବଜେଟ୍ ଉପସ୍ଥାପନ କରିଛୁ ତାହା ଆପଣ ଜାଣନ୍ତି, ଭାରତବାସୀ ମଧ୍ୟ ଜାଣନ୍ତି, ସେ ବିଷୟରେ କହିବା ନିଷ୍ପ୍ରୟୋଜନ। ଶ୍ରୀଯୁକ୍ତ ଆଚାର୍ଯ୍ୟ ଯେତେବେଳେ ଆଜି ଶତମୁଖ ହେଇଯାଉଛନ୍ତି ପ୍ରଶଂସାରେ, ମୁଁ ଭାବୁଛି ସିଏ ହେଉଛନ୍ତି ଆଇନ ଛାତ୍ର, ଆଇନ ବାବଦରେ ସେ ବିଶାରଦ, କିନ୍ତୁ ଅର୍ଥନୀତି ବାବଦରେ ସେ ତାଙ୍କୁ ସେ କେବେ ମୁଁ କହିବି ନାହିଁ ଯେ ସେ ଜାଣନ୍ତି ନାହିଁ, କିନ୍ତୁ ତାଙ୍କୁ ଆହୁରି ଅଧିକ ଅଧ୍ୟୟନର ଆବଶ୍ୟକତା ଅଛି ବୋଲି ମୁଁ ଅନୁଭବ କରେ।
ନା, ଆପଣ କୋଉ ବିଭାଗର?
ପ୍ରଧାନ କଥାଟି ହେଉଛି,
ଅର୍ଥନୀତି? ଆପଣ ବା ଇଂରାଜୀ ବିଭାଗର, ଆପଣ କିଏ କହିଲା ମୁଁ ଅର୍ଥନୀତି ବାବଦରେ ଜାଣିନି ବୋଲି?
ଓକେ, ଠିକ ଅଛି, ଓକେ,
ଗଣେଶ ରାୟ
ମୁଁ କହିଲି ଜାଣି ନାହିଁ,
ନାଇଁ ଠିକ ଅଛି,
ଆପଣଙ୍କୁ ସମ୍ମାନ ଜଣାଉଛି।
ଆପଣଙ୍କର
ଛାଡ଼ି ଦିଅନ୍ତୁ ନା।
ଆପଣ ନା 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 ଗଣେଶ ରାୟ ଆପଣ
ଅସୁବିଧାଟି ହେଉଛି କ'ଣ, ଆପଣ ଜମା ଶୁଣୁନାହାନ୍ତି, ପ୍ରତିକ୍ରିୟା କରୁଛନ୍ତି। ଆପଣ ଟିକେ ଦୟାକରି ଶୁଣନ୍ତୁ। First listen
Okay
ନା ନା ଆପଣ ନା
and then react.
okay
ନା please ଆପଣ ରାଗନ୍ତୁନି,
You are too senior a man.
okay
I have every respect for you.
ଆପଣ ରାଗନ୍ତୁନି।
okay, ready,
Only my appeal is first listen and then react.
okay okay, ହଁ ବିଲକୁଲ ବିଲକୁଲ, ଆପଣ କୁହନ୍ତୁ।
I respect you. ପ୍ରଧାନ କଥାଟି ହେଲା 45 ବର୍ଷର କୁଶାସନ, 45 ବର୍ଷର କୁଶାସନରେ କ'ଣ ମିଳିଥିଲା? ମିଳିଥିଲା ଏ ଯୋଉ ରାଇଟ୍ ଟୁ ଏଜୁକେସନ ମିଳିଥିଲା, ରାଇଟ୍ ଟୁ ଇନଫର୍ମେସନ ମିଳିଥିଲା, ଫରେଷ୍ଟ ରାଇଟ୍ ଜଙ୍ଗଲ ଅଧିକାର ଆଇନ ମିଳିଥିଲା, ରାଇଟ୍ ଟୁ ଫୁଡ ମିଳିଥିଲା, ରାଇଟ୍ ଟୁ ଏମ୍ପ୍ଲୟମେଣ୍ଟ।
ଆଉ ସବୁ କରିକି ଆପଣ ଭୋଟ ତ ପାଉନାହାନ୍ତି।
ଇଏ ହେଲା 45 ବର୍ଷ। ଜୟ ପରାଜୟ ଅଛି, ଲୋକେ ନିଷ୍ପତ୍ତି କରିବେ। ଯଦି ଆଉଠୁ ଆହୁରି ଅଧିକ କିଛି ତାଙ୍କୁ ମିଳିବାର ସୁଯୋଗ ଅଛି ତାହେଲେ ବିଚାର କରିପାରନ୍ତି।
ଓକେ,
କିନ୍ତୁ ପ୍ରଧାନ କଥାଟି ହେଲା, ଇଏ ବଜେଟକୁ କାହିଁକି ଆମେ ପାସ୍ ମାର୍କ ଦେଇପାରୁନାହୁଁ ସମସ୍ତ ଚେଷ୍ଟା ସତ୍ତ୍ୱେ?
ଆଜ୍ଞା ଆଜ୍ଞା,
ଏଇଥିପାଇଁ ଯେ ଗୋଟିଏ ବ୍ୟବସ୍ଥା ନିଶ୍ଚିତ ଭାବରେ ପ୍ରଶଂସାଜନକ, ତା ହେଲା 2.5 ଲକ୍ଷରୁ 5 ଗୁଣା, ଏ ଯୋଉ 2 ଗୁଣା କରିକି 5 ଲକ୍ଷ ଇନକମ୍ ଟ୍ୟାକ୍ସ ସ୍ଲାବ ବୃଦ୍ଧି କରାଯାଇଛି।
ଇନକମ୍ ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ, ରାଇଟ୍,
ଇଏ ନିଶ୍ଚିତ ଭାବରେ ଗୋଟିଏ ସ୍ୱାଗତ ଯୋଗ୍ୟ, କାରଣ ବିଗତ 2 ବର୍ଷ ଧରି 16 17 ଏବଂ 17 17 18 ଏବଂ 18 19ରେ ଇଏ ବ୍ୟବସ୍ଥା ବାବଦରେ ସରକାର ନୀରବ ଥିଲେ। ସେଥିପାଇଁ ପ୍ରତିକ୍ରିୟା ଥିଲା। ସେ ଅସନ୍ତୋଷକୁ ପ୍ରତିହତ କରିବା ପାଇଁ ଇଏ ଗୋଟିଏ ପ୍ରୟାସ କରାଯାଇଛି, କିନ୍ତୁ ସ୍ୱାଗତଯୋଗ୍ୟ ପ୍ରୟାସ ଏଟା ନିଃସନ୍ଦେହ।
ଓକେ ଓକେ ଓକେ, ଶ୍ରୀଯୁକ୍ତ ମହାପାତ୍ର
ନିଷ୍କମ୍ପ କଣ୍ଠରେ କଂଗ୍ରେସ ତାକୁ ସ୍ୱାଗତ କରିପାରେ। କିନ୍ତୁ ଯୋଉଥିପାଇଁ ଆଜି ଏତେ ବଡ଼ ଆସ୍ଫାଳନ ଯେ ଚାଷୀମାନଙ୍କ ପାଇଁ ଆମେ କରିଛୁ, କ'ଣ କରିଛନ୍ତି?
ସାର୍,
6000 ଟଙ୍କା ବାର୍ଷିକ ଦେବା ପାଇଁ ଆପଣ ଗୋଟିଏ ଯୋଜନା ଘୋଷଣା କରିଛନ୍ତି, ଧନ୍ୟବାଦ। କିନ୍ତୁ 6000 ଟଙ୍କା ଗୋଟିଏ ଚାଷୀକୁ, 5 ଏକର ଜମି ବିଶିଷ୍ଟ ଥିବା ଚାଷୀକୁ 6000 ଟଙ୍କା ବାର୍ଷିକ, ଇଏ କିପରି ଭାବରେ ସହାୟକ ହେବ ଚାଷୀର ଆୟ ବୃଦ୍ଧି କରିବା ପାଇଁ?
ଆପଣ ଅପେକ୍ଷା କରନ୍ତୁ ନା, ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ trailer, let us wait for some time, ଆପଣ ଟିକେ ଅପେକ୍ଷା କରନ୍ତୁ ନା, ଇଏ ଟ୍ରେଲର।
ଚାଷୀ ଚାହୁଁଥିଲା ଋଣ ଛାଡ଼, ସେ ବିଷୟରେ ନୀରବ, ଠିକ ଅଛି।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା
କିନ୍ତୁ ଚାଷୀ ଚାହୁଁଥିଲା ଚାଷୀ ଆୟ ବୃଦ୍ଧି ପାଇଁ, ସେତେବେଳେ ଯଦି ଏମଏସପି ବୃଦ୍ଧି ହେଇଥାନ୍ତା, ଆୟ ବୃଦ୍ଧି ହେଇଥାନ୍ତା।
ଭବାନୀ ବାବୁ ଏକା ଦେବେ।
ସାର୍, ମୁଁ ଟିକେ ଇଣ୍ଟରପ୍ଟ କରିବି,
ସେ ବିଷୟରେ ଆପଣଙ୍କର ଆଭିମୁଖ୍ୟ ଜଣା ପଡ଼ିଲା ପଡ଼ିଲା ନାହିଁ।
ମତେ ଟିକେ ସମୟ ଦେବେ, ମୁଁ ଟିକେ ଇଣ୍ଟରପ୍ଟ କରିବି ଆପଣଙ୍କୁ।
ଇଏ ହଉଛି ଚାଷୀମାନଙ୍କ ପ୍ରତି ପରିହାସ।
ଯଦି ନାଇଁ, ଯଦି ପ୍ରଧାନମନ୍ତ୍ରୀ କହୁଛନ୍ତି ଏହା ଗୋଟେ ଇନସଲ୍ଟ ବା ଅପମାନ ଚାଷୀ ବର୍ଗ ପାଇଁ ବା ଚାଷୀଙ୍କ ପାଇଁ, ତାହେଲେ ଆପଣ ସେ ଅପମାନ କରିବା ପାଇଁ କାହିଁକି ସ୍ଥିତି ସୃଷ୍ଟି କଲେ? 45 ବର୍ଷ ଧରି ଯେଉଁ ବଜେଟ୍ ଆପଣ ଉପସ୍ଥାପନ କରିଛନ୍ତି, ଯଦି ଚାଷୀଙ୍କ ପାଇଁ ଆଜି ଆପଣ କିଛି କରିଥାନ୍ତେ, ତାହେଲେ ହୁଏତ ପ୍ରଧାନମନ୍ତ୍ରୀ ବା ଅର୍ଥମନ୍ତ୍ରୀ ପୀୟୁଷ ଗୋୟଲଙ୍କୁ ଏଭଳି ଘୋଷଣା କରିବାକୁ ପଡ଼ିନଥାନ୍ତା।
ଚାଷୀମାନଙ୍କ ପାଇଁ କରାଯାଇ ନାହିଁ। 71,000 ଟଙ୍କା ଋଣ ଛାଡ଼ କିଏ କରିଥିଲା? ଆଉ ଯୋଉ ରୁରାଲ କ୍ରେଡିଟ, ତାଙ୍କୁ ଯୋଉ ବ୍ୟାଙ୍କିଂ ସହାୟତା ଦେବା ପାଇଁ, ଋଣ ଦେବା ପାଇଁ, ଚାଷ କରିବା ପାଇଁ କେତେ ଗୁଣ ବୃଦ୍ଧି ହେଇଥିଲା ଉପା ସରକାର?
ତାହେଲେ ତ ଚାଷୀ ଆପଣଙ୍କୁ ମୁଣ୍ଡରେ ବସେଇଥାନ୍ତେ ସାର୍, ତାହେଲେ ତ ଚାଷୀ ଆପଣଙ୍କୁ ମୁଣ୍ଡରେ ବସେଇଥାନ୍ତେ।
ନାଇଁ, ଚାଷୀ ଆମକୁ ମୁଣ୍ଡରେ ବସେଇ ନଥିଲେ ସତ, କିନ୍ତୁ ପାଦ ତଳକୁ ତ ଫିଙ୍ଗି ଦେଇ ନଥିଲେ।
ଓକେ, ଆପଣ କାହିଁକି ଭାବୁଛନ୍ତି ଏଭଳି ଏକ ଆପଣ କାହିଁକି ଭାବୁଛନ୍ତି ଯେ ସରକାରଙ୍କୁ ଇଏ ବଙ୍ଗୋପସାଗରରେ ଠେଲି ଦେବେ ଚାଷୀ ବୋଲି?
ଆପଣ ତଳକୁ ତ ଫିଙ୍ଗି ଦେଇ ନଥିଲେ, ବଙ୍ଗୋପସାଗରକୁ ତ ଠେଲି ଦେଇ ନଥିଲେ? ବର୍ତ୍ତମାନ ଛାନିଆ ହେଇଥିବା ଲୋକର
ଭବାନୀ ବାବୁ, ଆମେ ଉତ୍ତର
ଓକେ,
ପ୍ରତିକ୍ରିୟାଟା ପୁରା ଆପଣ
ଦେବୁ।
ଶ୍ରୀଯୁକ୍ତ ମହାପାତ୍ର, ମୁଁ
ଦେଖୁଛନ୍ତି।
ଆପଣ କ'ଣ କଂଗ୍ରେସକୁ
ଆପଣଙ୍କ ପାଖ
ଆପଣ ବା ତିନି ତିନିଟା
ଦେଇନଥିବେ ସବୁ?
ମୁଁ ନୋ ନୋ ନୋ
ରାଜ୍ୟରେ ନିର୍ବାଚନ ଦେଖିଲେ,
ଅଧଘଣ୍ଟେ ଭିତରୁ କଂଗ୍ରେସକୁ ଦେଇଦେବେ
ନାଇଁ ନାଇଁ
ପାଞ୍ଚଟି
15 ମିନିଟ୍,
ନାଇଁ ସାର୍, ନିଶ୍ଚୟ
ରାଜ୍ୟରେ ନିର୍ବାଚନ
ବିଜେପି କ'ଣ ପାଇବ?
ନାଇଁ ସାର୍,
ଦେଖିଲେ,
କାହିଁ ଡାକିଥିଲେ ବଜେଟ୍?
ନାଇଁ, ହଁ,
ପରାଜୟ ଦେଖିଲେ।
ଆମକୁ ଦିଅନ୍ତୁ ସୁଯୋଗ, ମୁଁ ଏଠି ଇଣ୍ଟରପ୍ଟ କରିବି,
ନାଇଁ ନାଇଁ ନାଇଁ, ଟିକେ ରାଜେଶ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ମୁଁ
ଦଳ ନିରପେକ୍ଷ ଲୋକଙ୍କୁ
ଏକ୍ସପ୍ଲେନ୍ କରିବି।
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ ପୁରା ନିରପେକ୍ଷ ଲୋକଙ୍କୁ ବେଶୀ ସମୟ ମିଳିବା
କିଛି ସମୟ ମିଳୁ।
ଆଉ ଆପଣ କ'ଣ ଏମିତି ବସେଇ କଂଗ୍ରେସ ଭାଷା ଶୁଣିବେ?
କଥା ଯେ ପୁରା ପପୁଲିଷ୍ଟ ନାଇଁ, ନୋ ନୋ ନୋ, ମୁଁ ଭାଷା କାହାର ଶୁଣିବାକୁ ଚାହୁଁନି।
ଆମ କଥା ଶୁଣନ୍ତୁ।
ନାଇଁ, ଶୁଣନ୍ତୁ ନା ସାର୍, ନାଇଁ ପ୍ଲିଜ
ଆମେ ବିଜେପିର ଶୁଣିଲୁ, ବିଜେପିର
ଆଉ
ସାର୍, 22 ମିନିଟ୍ର ଆଲୋଚନା
ତ କଂଗ୍ରେସ ଶୁଣିବା ପାଇଁ ମାନସିକତା
ବିଜେପି ଆଉ କ'ଣ?
ମୁଁ
ଆପଣ ବା କହିସାରିଲେଣି
ନାହିଁ, ତାହେଲେ ଆମେ କଣ କରିପାରିବୁ?
ସାର୍ ଶୁଣନ୍ତୁ ପ୍ଲିଜ।
ଏଠି।
ଏହା ଏକ ବିତର୍କ,
ନା, ଆପଣ
ନାଇଁ, ଠିକ ଅଛି,
ଆପଣ ଶୁଣିବେ
ବିତର୍କ ଯେ ବିତର୍କରେ
ମୁଁ ଫେରୁଛି,
ନା ଆଉ
ସମାନ ସୁଯୋଗ ଦେବେ ନା,
ମୁଁ ଫେରୁଛି, ମୁଁ ଆପଣଙ୍କୁ ସମାନ ସ୍କୋପ ଦେବି।
ଆପଣ?
ବିତର୍କରେ ସମସ୍ତଙ୍କୁ ତିନି ଜଣ ପ୍ୟାନେଲିଷ୍ଟଙ୍କୁ ସୁଯୋଗ ଦେବେ,
ମୁଁ ସାର୍ ଆପଣଙ୍କୁ ଦେବି ସମୟ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ
ହଁ, ନିଶ୍ଚୟ।
ଆଉ ପକ୍ଷପାତିତା କରନ୍ତୁନି, ଦିଅନ୍ତୁ।
ସାର୍। ସାର୍, ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ସମୟ ଦେବି। 5 ବର୍ଷ ଆମେ ସମୟ ଦେଇଛୁ, ଆହୁରି ସମୟ ଦିଆଯିବ ଆପଣଙ୍କୁ।
ମୁଁ ତାର ଉତ୍ତର ଦିଏ, ଗଣେଶ୍ୱର ବାବୁଙ୍କର ଉତ୍ତର ଦିଏ।
ମତେ କୁହନ୍ତୁ ତ ସାର୍ ଯେ ଇଏ ଗୋଟେ ପପୁଲିଷ୍ଟ ବଜେଟ୍ କି? ୟା ଭିତରେ କିଛି ନୂତନତ୍ୱ ନାହିଁ, ଏ ଚିରାଚରିତ ବଜେଟ୍, ଏଥିରେ କିଛି ନୂତନତ୍ୱ ନାହିଁ, କିନ୍ତୁ ସରକାର କୋଉଠି ନା କୋଉଠି ଏକ ଚତୁରତାର ସହିତ ବଜେଟ୍ ଉପସ୍ଥାପନ କରିଛନ୍ତି ନା ନାହିଁ?
ନାଇଁ, ଆମକୁ ବୁଝିବାକୁ ପଡ଼ିବ ଗୋଟେ ଜିନିଷ। ଶୁଣନ୍ତୁ, ମୁଁ ଯୋଉଟା କହିବାକୁ ଚାହୁଁଛି, ଆଉ ଆଶା କରେ ଯେ ଗଣେଶ୍ୱର ବାବୁ, ପୀତାମ୍ବର ବାବୁ ମୋତେ କହିବାକୁ ଦେବେ।
ଆଜ୍ଞା ସାର୍, ହଁ ହଁ, ବିଲକୁଲ।
ଆଜି ପ୍ରଥମ କଥା କହିଲି ମୁଁ, ଏଇଟା ହେଉଛି ଗୋଟେ ଅନୈତିକ କଥା ଯେ ଆପଣ ଶାସନ କାଳ ସରି ଆସିବାକୁ ହେଉଛି, କନଭେନସନ ହେଉଛି ଯେ ଏଇ ସମୟରେ କୌଣସି ଏଭଳିଆ ଫୁଲ୍ ଫ୍ଲେଜେଡ୍ ବଜେଟ୍ ଆସେ ନାହିଁ। ଆଜିର ଏଇଟା ଇଣ୍ଟେରିମ୍ ବଜେଟ୍ ନୁହେଁ, ଏଇଟା ଭୋଟ ଅନ୍ ଆକାଉଣ୍ଟ ନୁହେଁ, କାରଣ ଆପଣ ଦୁଇଟି ଜିନିଷ କରିଛନ୍ତି ଏଇଥିରେ।
ଆଚ୍ଛା
ଆପଣ ଗୁଡ଼ାଏ ଟ୍ୟାକ୍ସ ବ୍ରେକ୍ସ ଦେଇଛନ୍ତି, ନୂଆ ଟ୍ୟାକ୍ସ କନସେସନ୍ସ ଆଣିଛନ୍ତି, ଯୋଉଟାକି ଗୋଟେ ଫାଇନାନ୍ସ ବିଲ୍ରେ ଆସେ, ସେଟା ପରବର୍ତ୍ତୀ ସରକାର ଆସିକି ହିଁ କରିବ ଆଉ ସେଟା ଏପ୍ରିଲ 1ରୁ ହିଁ କାମରେ ଲାଗିବ।
ସାର୍,
ଏଇଟା କେବେ ହେଲା ଆଜି ପର୍ଯ୍ୟନ୍ତ 70 ବର୍ଷରେ ହେଇନାହିଁ। ପ୍ରଧାନମନ୍ତ୍ରୀ ମୋଦି ଅନେକ ଜିନିଷ ପ୍ରଥମ ଥର ପାଇଁ କରୁଛନ୍ତି, ପରମ୍ପରା ନିଶ୍ଚିତ ଭାବେ ଭାଙ୍ଗିଛି ଆଉ ଏଇଟା ଭଲ ପ୍ରେସିଡେଣ୍ଟ ନୁହେଁ।
ଅର୍ଥାତ୍ ପରମ୍ପରା ଭାଙ୍ଗିଛି। ଆଚ୍ଛା
ଦ୍ୱିତୀୟ କଥା ହେଲା କି ଯଦିଓ କିନ୍ତୁ ସରକାର ଏଇସବୁ ଜିନିଷ କରିପାରିବେ ଯଦି ଗୋଟେ କ୍ରାଇସିସ୍ ସିଚୁଏସନ ହେଇଛି ଦେଶରେ। ଯଦି ଗୋଟେ ସମୟ ପାଇଁ ମୁଁ ଯଦି ମାନି ନେଉଛି ଯେ ଚାଷୀଙ୍କର ସମସ୍ୟା, ଅର୍ଥନୈତିକ ସମସ୍ୟା ଏଭଳିଆ ହେଇଗଲା ଯେ ସରକାରକୁ ଗୋଟେ ପରମ୍ପରାରୁ ବ୍ରେକ୍ କରିକିରି ଗୋଟେ ଫୁଲ୍ ଫ୍ଲେଜେଡ୍ ବଜେଟ୍ ଆଣିବାକୁ ପଡ଼ିଲା, ତାହେଲେ ଆମେ ଚାଷୀ ସମସ୍ୟାରେ ଦେଖିବା ଯେଉଁ କାରଣ ଯୋଗୁଁ ଆଜିର ଯେଉଁ ଚାଷୀ ସମସ୍ୟା ଉପଜ ହେଇଛି, କଂଗ୍ରେସ ଶାସନ ସମୟରେ ବି ତାକୁ ଇଗ୍ନୋର କରାଯାଇଥିଲା, ଆଉ ଏଇ ଯେଉଁ ଗତ 4.5 ବର୍ଷରେ ମଧ୍ୟ ମୋଦି ସରକାରଙ୍କ ସମୟରେ ବି ଚାଷୀର ସବୁ କିଛି ଜିନିଷ ଇଗ୍ନୋର କରାଯାଇଛି।
ଭୁଲ, ମୁଁ
ସେଇଥିପାଇଁ ଆଜି
ଠିକ ଅଛି, ଆପଣ ଟିକେ
ଖଣ୍ଡନ କରୁଛି, ଜମା
ମତେ କହିବାକୁ ଦିଅନ୍ତୁ।
କହିବାକୁ ଦିଅନ୍ତୁ।
ଇଗ୍ନୋର କରାଯାଇନି।
ନାଇଁ ନାଇଁ, ଟିକେ କହିବାକୁ ଦିଅନ୍ତୁ,
ଆପଣ ବୋଧେ ଗଭର୍ଣ୍ଣମେଣ୍ଟ ଅଫ
ହଁ,
ମୁଁ ଫେରୁଛି।
ଇଣ୍ଡିଆର ସବୁ ସ୍କିମ୍ ଦେଖିନାହାନ୍ତି
ଆଜ ଆଜ୍ଞା
ନା ନା ନା, ମୁଁ ଫେରୁଛି, ମୁଁ ଫେରୁଛି।
ଚାଷୀମାନଙ୍କ ବାବଦରେ, ନହେଲେ ଜଣେ ନୋ
ସାର୍, ମତେ
ଟିକେ ଟିକେ ଟିକେ,
ଆପଣ ଇମ୍ପାର୍ସିଆଲ
ଆପଣ କଥା ରଖି, ଆପଣ ଯେତେବେଳେ କହୁଥିଲେ ମୁଁ ଚୁପଚାପ ଶୁଣିଲି, ଗଣେଶ୍ୱର ବାବୁଙ୍କୁ ଶୁଣିଲି।
ନାଇଁ, ଆପଣ ସମୟ ପାଇବେ, ମୁଁ ସମୟ ଦେବି, ମୁଁ ସମୟ ଦେବି, ମୁଁ ସୁଯୋଗ।
ଆପଣ
ତେଣୁ ରେସିପ୍ରୋସିଟି ପ୍ରଥମ ଜିନିଷ ହଉଛି ରେସିପ୍ରୋସିଟି ଶିଖନ୍ତୁ।
ହଁ, ନାଇଁ ନାଇଁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ ଶ୍ରୀଯୁକ୍ତ ମହାପାତ୍ର, କୁହନ୍ତୁ, ମୁଁ କହିବି, ନିଶ୍ଚୟ ଫେରିବି ଆପଣଙ୍କ ପାଖକୁ।
ମୁଁ ସାରି ସାରି କଥା ଏଇଟା ଏଇ ଜିନିଷଟି ବିତର୍କ ଆମକୁ ଆଗକୁ ବଢ଼ାଇବାକୁ ହେଲେ ଟିକେ ପେସେନ୍ସ ଦେଖାଇବାକୁ ପଡ଼ିବ, ଟିକେ ଟଲରେନ୍ସ ଦେଖାଇବାକୁ ପଡ଼ିବ। ତ ଚାଷୀର ଯୋଉ ସମସ୍ୟା ଆଜି ଆପଣ ଯଦି କହୁଛନ୍ତି ଯେ ଆପଣ ଚାଷୀ ସମସ୍ୟାକୁ ସମାଧାନ କରିବୁ, ପ୍ରଥମେ ଆପଣ ଦେଲେ 2000 ଟଙ୍କା ଆଉ 6000 ଟଙ୍କା ବର୍ଷକ ମିଳିବ। ଆପଣ ଗୋଟେ ତରଫରୁ କହୁଛନ୍ତି ଏଇଟା ଚାଷୀର ସମ୍ମାନ। 2000 ଟଙ୍କା ଚାଷୀର ଗୋଟେ ସମ୍ବଳ ନାହିଁ ଯେ ଆପଣ 2000 କହିକି ତାର ସମ୍ମାନ କହୁଛନ୍ତି, ସେଇଟା ହେଲା ଗୋଟେ ହାସ୍ୟାସ୍ପଦ କଥା।
ସାର୍, ଦିନକୁ 17 ଟଙ୍କା ପଡୁଛି।
ଦ୍ୱିତୀୟ ଜିନିଷ, ଆପଣ ଆଜି ଯଦି ଏଇ କଥାଟା ହେଇଯାଏ, ମୁଁ ପୀତାମ୍ବର ବାବୁଙ୍କୁ କହିବି ମୁଁ ଆପଣଙ୍କ ଷ୍ଟୁଡିଓରେ ଆସିବା ଛାଡ଼ିଦେବି, ନହେଲେ ପୀତାମ୍ବର ବାବୁ ବି ଯଦି ଷ୍ଟୁଡିଓ ଛାଡ଼ିଦେବେ।
ନା, ସେ ଆପଣ କାହିଁ ଷ୍ଟୁଡିଓ, ଆପଣ ଆସନ୍ତୁ, ସବୁଦିନ
ଶୁଣନ୍ତୁ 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 ଶୁଣନ୍ତୁ
ଟିକେ ଶୁଣନ୍ତୁ ସାର୍,
ଆସି ବସିଲେ ମୁଁ ଏବେ
ଶୁଣନ୍ତୁ, ମୁଁ
ଟିକେ ଶୁଣି ଦିଅନ୍ତୁ।
ଆସିବାକୁ
ନା
ଗୋଟେ
ସମୟ ହେବନି।
ଶୁଣନ୍ତୁ ଶୁଣନ୍ତୁ,
ଚ୍ୟାଲେଞ୍ଜ ଦଉଛନ୍ତି ନା, ଗୋଟେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତୁ।
ଆପଣ ସବୁଦିନ ଆସି ଏଠି ପରମାନେଣ୍ଟଲି ବସନ୍ତୁ।
ଆପଣ କହିବାକୁ ଦିଅନ୍ତୁ ମୁଁ କ'ଣ।
ନା, ଦଉଛି ପରା, ଆପଣ
ହଁ,
ଆପଣଙ୍କୁ ଚ୍ୟାଲେଞ୍ଜ ଦଉଛନ୍ତି ନା, କୁହନ୍ତୁ।
କେତେ ସମୟ କହୁଥିବେ?
ଚାଷୀର ଯୋଉ ସମସ୍ୟା, ଚାଷୀର
ସମୟ ନାହିଁ, ଅଧଘଣ୍ଟେ ଭିତରେ ଖୋଲା ବିତର୍କ କରିବା।
ମୁଁ ଫେରୁଛି, ମୁଁ ଫେରୁଛି, ଟିକେ
ଆଜି ଭବାନୀ ବାବୁ କ୍ରିଷ୍ଟାଲାଇଜ
ନା
ମୁଁ ଆପଣଙ୍କୁ
କରନ୍ତୁ,
ଚାଷୀର ସମସ୍ୟା
କହିବାକୁ ସୁଯୋଗ ଦେବି।
ସେ ଏଠି ନୁହେଁ, ଏଠି ଫୋରମ ନୁହେଁ, ଆପଣ ଯିବେ
ଶୁଣନ୍ତୁ ଶୁଣନ୍ତୁ,
ନାଇଁ ନାଇଁ,
କହିବେ, ଖୋଲା
ଆରେ ପୀତାମ୍ବର ବାବୁ
କୁହନ୍ତୁ ନା
ଡିବେଟ୍ କରିବା,
ଶୁଣନ୍ତୁ ଟିକେ, ଆରେ
ପ୍ଲିଜ,
ମଞ୍ଚ କରିବା,
ଶୁଣିବାକୁ ଟିକେ ଧୈର୍ଯ୍ୟ ରଖନ୍ତୁ।
ପ୍ଲିଜ ସାର୍,
5-7 ମିନିଟ୍ ଧୈର୍ଯ୍ୟ ରୁହନ୍ତୁ। ଆପଣ କ'ଣ ବସି କହୁଥିବେ?
ଆରେ ଆପଣ କହିବାକୁ ଦେଲେ
sir please
ବସି
ତ।
ଟିକେ। ହଁ,
ଚାଷୀର ସମସ୍ୟା ହେଉଛି ଚାଷୀକୁ ପାଣି ମିଳୁନାହିଁ, ଚାଷୀକୁ ବିହନ ସମୟ ଅନୁଯାୟୀ ମିଳୁନାହିଁ,
ରାଇଟ୍,
ସିଞ୍ଚାଇ ଯୋଜନା
ଚାଷୀ ପାଇଁ କୋଲ୍ଡ ଷ୍ଟୋରେଜ ନାହିଁ, ଚାଷୀ ନିଜର ଫସଲ ଠିକ ରେଟ୍ରେ ବିକ୍ରି କରିପାରୁନାହିଁ।
ଟିକେ, ହଁ, ରାଇଟ୍।
ସବୁ ରାଜ୍ୟ ସରକାରଙ୍କର ଫେଲିଓର,
ଏଇ ସବୁ ଜିନିଷକୁ ଯଦି ଆଡ୍ରେସ୍ କରିବାକୁ ହୁଏ, ଆଜି ମୁଁ କହିଦଉଛି, ଏଇ ଯୋଉ 20,000 କୋଟି ଟଙ୍କା ଦିଆଯାଇଛି, ଆପଣ ଦେଖିବେ ରୁରାଲ ଡେଭଲପମେଣ୍ଟ କ୍ୟାପିଟାଲ ଏକ୍ସପେଣ୍ଡିଚର 2018-19ର ଏ 20,000 କୋଟି ଟଙ୍କା ଠାରୁ ବେଶୀ ମାତ୍ରାରେ କମ ହବ, କମ ହବ।
ମୁଁ ସେଇଥିପାଇଁ ତ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କୁ ପଚାରିଲି,
ସେଇଗୁଡ଼ିକ ଆକ୍ଚୁଆଲାଇଜ
ମୁଁ ଇଣ୍ଟରପ୍ଟ କରିବି।
ସେଇଥିପାଇଁ ତ ଆପଣଙ୍କୁ ପଚାରିଲି ନା, ଆପଣଙ୍କ ଉତ୍ତର ତ ସିଧାସଳଖ ମୁଁ ଜାଣିବାକୁ ଚାହୁଁଛି ଯେ ଅତି ଚତୁରତାର ସହିତ କୋଉଠି ନା କୋଉଠି ସରକାର ଏଭଳି ଏକ ବଜେଟ୍ ଉପସ୍ଥାପନ କରିବାକୁ ଚାଷୀଙ୍କ ପାଇଁ ବାଧ୍ୟ ହେଲେ କି?
କରାଇଛନ୍ତି ଆପଣ ଜୁନ ମାସ। ଆଜ୍ଞା, ସ୍ୱଚ୍ଛ ଭାରତ ସ୍କିମରେ ପଇସା କମ ଖର୍ଚ୍ଚ ହେଇଛି, 2019 ଆଉ 20 ପାଇଁ କମ ପଇସା ଦିଆଯାଇଛି। ଆପଣ ଯେତେ ଯେ ଜଳସେଚନ ଉପରେ କିଛିଟା ବଢ଼ାଯାଇ ନାହିଁ। ଆପଣ ଯେତେ ସବୁ ଡେଭଲପମେଣ୍ଟ ଏକ୍ସପେଣ୍ଡିଚର ନେଇକି ଦେଖିବେ, ମନରେଗା 61,000 କୋଟି ଟଙ୍କା ଡିସେମ୍ବର ପର୍ଯ୍ୟନ୍ତ ଖର୍ଚ୍ଚ ହେଇଯାଇଛି। ହଁ, ଆଉ ତା ଆଗକୁ ଆଉ କିଛି ଆଲୋକେସନ କରାଯାଇନି।
ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ।
ଭବାନୀ ବାବୁ, ଶୁଣନ୍ତୁ, ଯାଅ, ମୁଁ ଧନ୍ୟବାଦ ଦଉଛି ରାଜେଶ ବାବୁ। ଆଉ ଥରେ ବି ଆମେ ଖୋଲା ମଞ୍ଚ କରିବା। ତାଙ୍କୁ ତ ସମୟ ଏଠି 30 ମିନିଟ୍ ଆପଣଙ୍କର, ସେଥିରୁ ମୁଁ ଆପଣଙ୍କୁ କହି ରଖେ ସ୍ପଷ୍ଟ ଭାବରେ, ଯେତେ ଗୁଡ଼ିଏ ବିଷୟବସ୍ତୁ ସେ କହିଗଲେ, ମୁଁ ସାଧୁବାଦ ଜଣାଉଛି। ରାଜ୍ୟ ସରକାରଙ୍କର ବିଫଳତାକୁ ଲୋକଙ୍କ ସାମ୍ନାକୁ ଆଣିଲେ। Agriculture, it is a state subject. ଆପଣ ଜାଣିଥିବେ, ସରକାରଙ୍କର ଦାୟିତ୍ୱ ହେଉଛି ଚାଷୀମାନଙ୍କର ଉନ୍ନତି ଏବଂ କଲ୍ୟାଣ ପାଇଁ ଯୋଜନା କରିବା। ରାଜ୍ୟ ସରକାର ଶୁଣନ୍ତୁ, ଶୁଣନ୍ତୁ ଟିକେ ଆଜ୍ଞା।
ଏଥିରେ କଣ ଚାଷୀଙ୍କ ଉନ୍ନତି
ତେଣୁ କେନ୍ଦ୍ର ସରକାର ଯେଉଁ କହୁଥିଲେ ଚାଷୀର ଜମିକୁ ପାଣି ଯାଉନି, ସିଞ୍ଚାଇ ଯୋଜନା ହେଲା।
ନା, ମୁଁ କେନ୍ଦ୍ର ସରକାର କହୁନି ଆଜ୍ଞା।
ଆପଣ ରୁହନ୍ତୁ ଆଜ୍ଞା।
ରାଜ୍ୟ ସରକାର ବି ସେତିକି ଦାୟୀ।
ରାଜ୍ୟ ସରକାର ବାସ୍।
ଠିକ ଅଛି।
ବିଜେଡି ସରକାରର ବିଫଳତାକୁ ଆପଣ ଓଡ଼ିଶାବାସୀଙ୍କ ନିକଟରେ ଆଣିଥିବାରୁ ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି ଓଡ଼ିଶାବାସୀଙ୍କ ତରଫରୁ, ମୋ ଦଳ ତରଫରୁ ମୁଁ ଧନ୍ୟବାଦ ଦଉଛି ରାଜେଶ ବାବୁ ଆପଣଙ୍କୁ।
କୁହନ୍ତୁ ଆପଣ, ହଁ।
ଆପଣ ଦେଖିବେ, ଚାଷୀମାନଙ୍କ କ୍ଷେତ୍ରରେ ଯେତିକି ଅବହେଳା ପ୍ରଦର୍ଶନ ନବୀନ ସରକାର ବିଗତ 20 ବର୍ଷ ଭିତରେ କଲେ, ତାକୁ ମୋଦି ସରକାର ଶୁଣନ୍ତୁ ଭବାନୀ ବାବୁ, ଅସଲ କଥାକୁ ଆଇଲା ବେଳକୁ ମୁଁ ଜାଣିଛି।
ସାର୍, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଶୁଣନ୍ତୁ ନା। 5 ବର୍ଷ ପର୍ଯ୍ୟନ୍ତ କାହିଁକି ଆପଣ ଘୋଷଣା କିଛି କଲେ ନାହିଁ?
ଆପଣ ଶୁଣନ୍ତୁ ଆଜ୍ଞା, କ'ଣ?
ନା, ମୁଁ ଇଣ୍ଟରପ୍ଟ କରୁନି। ମତେ ସିଧାସଳଖ କୁହନ୍ତୁ, ଆପଣ ନବୀନ ସରକାରକୁ ସମାଲୋଚନା କରିବେ, କିନ୍ତୁ ମତେ କୁହନ୍ତୁ ଯେ 5 ବର୍ଷ ପାଇଁ କାହିଁକି ଆପଣ ଏଭଳି ଏକ ଚିନ୍ତା କରୁନଥିଲେ? ଅଚାନକ ଏଇ ନିର୍ବାଚନ ବର୍ଷରେ ଆପଣ କାହିଁକି ଏଭଳି ଏକ ଚିନ୍ତା କଲେ?
କିଏ କହିଲା ଆପଣଙ୍କୁ? ଶୁଣନ୍ତୁ ଆଜ୍ଞା, ଆପଣ ଶୁଣନ୍ତୁ ଆଜ୍ଞା।
ଆପଣ ପଠେଇଲେନି 6000 ଟଙ୍କା 5 ବର୍ଷ ଧରି?
20 ବର୍ଷ ଧରି ଶୁଣନ୍ତୁ ଆଜ୍ଞା, କେତେବେଳେ ଚିନ୍ତା କରାଯାଏ? ଯେତେବେଳେ ଗୋଟେ ସମସ୍ୟା ଆକ୍ୟୁଟ ହୁଏ, ରାଜ୍ୟ ସରକାର ଯେତେବେଳେ ଫେଲ ମାରିଲା ତାଙ୍କ ନିଜ ବିଷୟବସ୍ତୁ ଉପରେ ଚାଷୀମାନଙ୍କ ବାବଦରେ ଭାବିବା ପାଇଁ ମୋଦି ସରକାର ଆଜ୍ଞା, କାଳିଆ ସରକାରରେ କିଏ ପାଇଲେ?
ଆପଣ ପରା କାଳିଆ ଯୋଜନାକୁ ସମାଲୋଚନା କରୁଥିଲେ। ଆପଣ କଣ ଯୋଜନା ନୂଆ କଲେ ୟା ଭିତରେ?
ଭବାନୀ ବାବୁ ସମୟ ଦେବେ। କାଳିଆ ସରକାର ଫେଲ ମାରିଲା ନା ନାହିଁ? କାଳିଆରେ ପ୍ରଦୀପ ମହାରଥୀ, ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ, ବିକ୍ରମ ଆରୋପ, ତାଙ୍କରି ଭାଇ ସ୍ତ୍ରୀ ପାଇଲେ।
ତାହେଲେ ଆପଣ ଅପେକ୍ଷା କରନ୍ତୁ ନା, କାର୍ଯ୍ୟକାରିତା କାର୍ଯ୍ୟକାରୀ ହେବା ପରେ ତ ଆପଣ
ଆପଣ ଶୁଣନ୍ତୁ, ଆମେ କାଳିଆ ସରକାରର ବେନିଫିସିଆରୀ କୋଉମାନେ? ଜଣେ ସୁନା ବେପାରୀ ଭୁବନେଶ୍ୱରର ଆଉ ତାଙ୍କ ପତ୍ନୀ। ଇଏ ହଉଛି ନବୀନ ବାବୁଙ୍କ ଯୋଜନା। 12 କୋଟି ଚାଷୀ ପରିବାର, ସେ ଋଣ ନେଇଥାନ୍ତୁ କି ନ ନେଇଥାନ୍ତୁ, ଆପଣ କଂଗ୍ରେସ ସରକାର ମଧ୍ୟପ୍ରଦେଶ ଛତିଶଗଡ଼ରେ ଚାଷୀ ଋଣ ଛାଡ଼ିବା ପାଇଁ ରାହୁଲ ଗାନ୍ଧୀ ଗଲେ, ଫେଲ ମାରିଲା ନା ନାଇଁ ଆଜ୍ଞା?
ମୁଁ ମନେକର କିଛି ସମୟ ପାଇଁ take it granted, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଯଦି ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, ଇଏ ଗୋଟେ ଭଲ ଯୋଜନା, କିଛି ସମୟ ପାଇଁ ମୁଁ ମାନି ବି ରହୁଛି, ଇଏ ଏକ ଭଲ ଯୋଜନା, କୃଷକଙ୍କୁ ଇଏ ନିଶ୍ଚିତ ଭାବରେ ତାଙ୍କର ଆର୍ଥିକ ବିକାଶ।
ଖାଲି କୃଷକ ନୁହେଁ, ମହିଳା 8 କୋଟି ଗରିବ ମହିଳାଙ୍କ ଘରେ ଚୁଲି ଜଳିବ।
Listen to me ନା, sir. Listen to me, sir. Sir, please. ଆପଣ ଶୁଣନ୍ତୁ ନା।
ଉଜ୍ଜଳା, ମାତୃବନ୍ଦନା ଯୋଜନା।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣ କାହିଁ ଦଉନାହାନ୍ତି ଯେ 5 ବର୍ଷ ପର୍ଯ୍ୟନ୍ତ ଆପଣ କାହିଁକି ଶୋଇଥିଲେ?
ସେଥିରେ connection ମିଳିଯାଇଛି, କିନ୍ତୁ
ଛୋଟ ବ୍ରେକ୍ ପରେ ଏଇ ଦିଗକୁ ନେଇକି ଆଲୋଚନା ଯେ 5 ବର୍ଷ ପର୍ଯ୍ୟନ୍ତ କାହିଁକି ଚିନ୍ତା କରାଗଲାନି?
ଅମୂଳକ ହେଲେ ଉତ୍ତର ବି
ଏବେ 5 ବର୍ଷ ପରେ ଅନ୍ତରୀଣ ବଜେଟ, ନିର୍ବାଚନ ସମୟରେ ଯେଉଁ ବଜେଟ ଆସୁଛି, ସେତେବେଳେ ଚାଷୀଙ୍କ କଥା କାହିଁ ମନେ ପଡୁଛି, ଶ୍ରମିକଙ୍କ କଥା କାହିଁ ମନେ ପଡୁଛି? ଇନକମ୍ ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ ତ 5 ବର୍ଷ ପୂର୍ବରୁ ଆପଣ କରିଥାନ୍ତେ, 3 ବର୍ଷ ହେଲା କାହିଁକି ଚିନ୍ତା କରିପାରୁନଥିଲେ? ନୂଆ ଅତିଥି ଏବଂ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ଏ କେ ସାବତ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାବତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ବିଳମ୍ବରେ ଆପଣ ଟିକେ ପହଞ୍ଚିଲେ, କିନ୍ତୁ ସରଗରମ ବିତର୍କ ଚାଲିଛି। ଆପଣ ଏଇ ବଜେଟକୁ କେମିତି ଦେଖୁଛନ୍ତି ପ୍ରଥମେ, ଏବଂ ଖାସ କରି ସାଧାରଣ ଭୋଟର ଯେଉଁମାନେ ନିର୍ବାଚନ ଅଭିମୁଖେ ଯାଉଛନ୍ତି ସେମାନେ ଖୁସି ହେବେ?
ନିଶ୍ଚୟ ଆଜ୍ଞା, ଏଇଟା ଗୋଟେ pre election and interim budget and feel good factor budget. ଆଉ ଯେଉଁମାନେ ବହୁତ ଅପସେଟ୍ ହେଇକି ଥିଲେ, that is the middle class, ସେ ମିଡିଲ୍ କ୍ଲାସ୍କୁ ଏ ଯେଉଁ ଟ୍ୟାକ୍ସ ରିବେଟ୍ ଦ୍ୱାରା ସକାଳୁ ପ୍ରଥମରେ ସବୁ ଭାବିଲେ ଯେ 2.5 ଲକ୍ଷଟା 5 ଲକ୍ଷ ହେଇଗଲା ବୋଲି। ତାପରେ ପୁରାପୁରି ପଡ଼ିଲା ବେଳକୁ ସେଇ ଭିତରେ ଆସିଛି ଯେ ଯାହାର ଇନକମ୍ 5 ଲକ୍ଷଠୁ କମ୍ରେ ରହିବ, ତାର ଇନକମ୍ ଟ୍ୟାକ୍ସ ଶୂନ୍ୟ ହେବ, ହଁ, ଥ୍ରୁ 87A rebate. ତାପରେ ସେ କହିଛନ୍ତି ଯେ 5 ଲକ୍ଷଟା 6.50 ବି ହେଇପାରିବ, କିନ୍ତୁ ମୋ ମତରେ ସେଇଟା 10.50 ବି ହେଇପାରିବ। ଆପଣ
ଜଣେ ଅର୍ଥନୀତି ବିଶାରଦ ହିସାବରେ, ଅର୍ଥନୀତିକୁ ଭଲ ଭାବରେ ବୁଝୁଥିବା ଲୋକ ହିସାବରେ ଆପଣ ଏ ବଜେଟକୁ ନେଇକରି ଖୁସି?
ହଁ, ବଜେଟକୁ ନେଇ ଖୁସି, କିନ୍ତୁ ଯାହା ବି ଦେଇଦେଲେ, ମନେକର ସାନ୍ଟା କ୍ଲାସ୍ ଭଳିଆ ସବୁ ଗୋଟେ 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 ଦେଇ ଦେଇ ଗଲେ, ଏଟା କାହା ଉପରେ ପଡ଼ିବ? ଏଟା ଆର ବର୍ଷକୁ ଆସିବ ନା, 19-20ରେ। 19-20ରେ ଯୋଉ ସରକାର ଥିବ, ସିଏ ଆଉ ଥରେ ଜୁଲାଇରେ ଗୋଟେ ବଜେଟ।
ଏହା ଏକଦମ ପପୁଲିଷ୍ଟ ବଜେଟ କି? ନିର୍ବାଚନକୁ ଦେଖିକରି ଏ ବଜେଟ ତିଆରି କରାଯାଇଛି, ଅର୍ଥନୀତିକୁ କମ, ରାଜନୀତିକୁ ବେଶୀ।
ଆଜ୍ଞା, ଦବାକୁ ବାଧ୍ୟ। ଆଫ୍ଟର ଦି ପ୍ରି, ମୁଁ ତ ପଲିଟିସିଆନ ନୁହେଁ, ଏହା ପୂର୍ବରୁ ଯାହା କିଛି ହେଇଯାଇଛି ତା ଅନୁସାରେ ଦବାକୁ ବାଧ୍ୟ। ଆଉ ପ୍ରଥମ ବର୍ଷ 14ରେ, 2014ରେ 2 ଲକ୍ଷଟା 2.5 ଲକ୍ଷ ହେଲା, ଲକ୍ଷେ 80Cଟା 1.5 ଲକ୍ଷ ହେଲା, NPS 50,000 ହେଲା, ତାପରେ ଆପଣଙ୍କୁ 1.5 ଲକ୍ଷ ହାଉସିଂଟା 2 ଲକ୍ଷ ହେଲା। One of the best budgets, ସବୁ ଲୋକଙ୍କୁ ସୁହାଇଲା।
ଅର୍ଥାତ୍ ପୂର୍ଣ୍ଣାଙ୍ଗ ବଜେଟ୍ ଅପେକ୍ଷା ଏ ଅନ୍ତରୀଣ ବଜେଟ୍, ଯାହାକୁ ମଧ୍ୟ ରାଜେଶ ମହାପାତ୍ର କହୁଛନ୍ତି, ଅନ୍ତରୀଣ ବଜେଟ୍ ନୁହେଁ, ଇଏ ପୂର୍ଣ୍ଣାଙ୍ଗ ବଜେଟ୍ ଭଳିଆ, ଫୁଲ୍ ଫ୍ଲେଜେଡ୍ ବଜେଟ୍ ଭଳିଆ। ଇଏ ବିଗତ ଦିନର ଯେତିକି ବଜେଟ୍ ମୋଦି ସରକାର ଉପସ୍ଥାପନ କରିଛନ୍ତି, ତାଥିରୁ ସବୁଠୁ ବେଷ୍ଟ।
କିନ୍ତୁ ଶୁଣନ୍ତୁ,
ମିଡଲ କ୍ଲାସ ପାଇଁ ଏଥିରେ ସବୁଠୁ ବେଶୀ କିଛି ଜିନିଷ ଦିଆହେଇଛି।
ଦିଆହେଇଛି।
କିନ୍ତୁ
4 ବର୍ଷ ପରେ
ପାଇଁ କେବଳ middle class ନୁହେଁ।
କିନ୍ତୁ ଦେଖିବାକୁ ହବ ଯେ ମିଡଲ କ୍ଲାସ ଏଇ ପ୍ରଶ୍ନ ଉଠେଇବ କି ନାହିଁ?
ସବୁ ବର୍ଗର ଲୋକଙ୍କ ପାଇଁ ଦିଆଯାଇଛି।
4 ବର୍ଷ ଲାଗିଗଲା, ଇଲେକ୍ସନ ଆସିବା ସମୟ ହେଲା, ସେବେ ମିଡଲ କ୍ଲାସ ମନେ ପଡିଲା।
ରାଜେଶ ବାବୁ, ଆପଣ ବଜେଟକୁ ଆଉଥରେ ଅନୁଧ୍ୟାନ କରନ୍ତୁ।
ଶ୍ରୀଯୁକ୍ତ ସାବତ, କମ ସେ କମ ଏ ମିଡିଲ କ୍ଲାସ ବା ମଧ୍ୟମ ବର୍ଗର ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ 5 ବର୍ଷ ସମୟ ବା 4.5 ବର୍ଷରୁ ଅଧିକ ସମୟ ଲାଗିଗଲା।
ଥିଲା। ସେୟା ମୁଁ କହୁଛି ଯେ 14ରେ ଦେଲେ, 15 ଗଲା, 16 ଗଲା, 17 ଗଲା, 18 ବି ଗଲା। 18 ବି ଆମେ ଏକ୍ସପେକ୍ଟ କରିଥିଲୁ ଦେବେ ବୋଲିକିରି। ତାପରେ 19ରେ ହଠାତ୍ ଏ ଯୋଉ ଇଣ୍ଟ୍ରିମ୍ ବାଜେଟରେ ଏ ସବୁ ଯାକ ଆମେ ଦବୁ ଆସନ୍ତା ବର୍ଷକୁ ବୋଲି କହିଲେ। ତ ଦିସ୍ ଏଇଟା ଗୋଟେ ଲୋକଙ୍କୁ କ'ଣ ଲାଗିବ, ଏଇଟା ଏକା 18ରେ ଦେଇଥିଲେ ଆର ଭଲ ଇମ୍ପାକ୍ଟ ହେଇଥାନ୍ତା। ଏବେ ଲାଗିବ ହଁ ମ, ଇଲେକ୍ସନ ପୂର୍ବରୁ ଦେଇଦେଲେ ଆଉ କ'ଣ।
ଲୋକ
କିନ୍ତୁ ଏଇଟା ଭଲ। କାହିଁକି ଭଲ ନା, ସାଲାରିଡ ପିପୁଲକୁ ଯୋଉ ବେନିଫିଟ ଆଉ ପେନସନ ହୋଲ୍ଡର୍ସକୁ ଯୋଉ ବେନିଫିଟ ଦେଇଛନ୍ତି, ଏଇଟା ଦ୍ୱାରା ଏଇଟାକୁ ବଦଳେଇବେନି ଆଜ୍ଞା। ମନେକର ୟୁନାଇଟେଡ ଫ୍ରଣ୍ଟ ଆସିଲା କି ଉପା ଆଇଲା କି ଏନଡିଏ ଆଉ ଥରେ ଆସିଲେ, ଯିଏ ଆସିଲେ ବି ଆଉ ଆକୁ ବଦଳେଇବେ।
ମାନେ 2019ରେ ଯୋଉ ବର୍ତ୍ତମାନ ଦେଶର ମୁଡ୍ ଆଉ ମିଜାଜକୁ ଦେଖିକିରି କାଳେ ମନ ବଦଳାଇ ନେବେ ଲୋକେ, ସେ ବାବଦରେ ଦୃଷ୍ଟିଭଙ୍ଗୀ ରଖିକିରି ବୋଧେ ଏ ବଜେଟ୍ ମଧ୍ୟ ଉପସ୍ଥାପନ କରାଯାଇଛି। ଅର୍ଥନୀତିକୁ ଦେଖାଯାଇଛି, ତା ସହିତ ରାଜନୀତିକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି।
ଆଜ୍ଞା।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ତାହେଲେ ତ କଂଗ୍ରେସ ବ୍ୟାକଫୁଟକୁ ଆସିଯିବ।
କାହିଁକି?
ଆପଣ ଫ୍ରଣ୍ଟଫୁଟରେ ଖେଳିବେ କେମିତି? ଏତେ ଘୋଷଣା?
ଆପଣ ଦେଖିବେ, ସମୟ କହିବ କିଏ ରହିବ ବ୍ୟାକ୍ ଫୁଟରେ, କିଏ ରହିବ ବାସ୍ତବରେ ମାନେ ଡିଫେନ୍ସିଭରେ, ଆପଣ ଦେଖିବେ। ପ୍ରଥମ କଥାଟି ହେଉଛି, ମୁଁ ଅତି ସଂକ୍ଷେପରେ ତିନି ଚାରୋଟି କଥା କହିବାକୁ ଚାହେଁ, ଆପଣ ଟିକେ ସହଯୋଗ କରିବେ। ପ୍ରଧାନ କଥା ହେଉଛି, ଇଏ ଯାହା ଶ୍ରୀଯୁକ୍ତ ସାବତ କହିଲେ ମୁଁ ଏକମତ ଯେ 15 ଗଲା, 16 ଗଲା, 17 18 ଗଲା, ଶେଷ ବର୍ଷରେ 2 ମାସ ଅଛି ଦେଲେ ନିର୍ବାଚନ, ଲୋକେ କହିବେ ଦବାର ନଥିଲା, କେବଳ ଭୋଟ ପାଇଁ ଦଉଛନ୍ତି। ପରିଣତି ଯାହା ହବ ସହଜ ଅନୁମେୟ।
କଂଗ୍ରେସ ଭୋଟ ବ୍ୟାଙ୍କ ପଲିଟିକ୍ସରେ ବିଶ୍ୱାସ କରେନି?
କିଏ ବିଶ୍ୱାସ କରେ ନା, ରାଜନୀତିରେ ଯିଏ ଅଛନ୍ତି ସେ ଭୋଟ ବ୍ୟାଙ୍କ ପଲିଟିକ୍ସରେ ବିଶ୍ୱାସ କରନ୍ତି।
ତାହେଲେ ଆପଣ ବି ଥିଲେ ଆଜି ଯଦି ୟୁପିଏ ଥାନ୍ତା, ଏମିତି ଏକ ବଜେଟ୍ ଉପସ୍ଥାପନ କରିଥାନ୍ତା।
There is a degree of difference, କାହାର ମାତ୍ରାଧିକ ଆଉ କାହାର ମାତ୍ରା ଠାରୁ କମ। ଦ୍ୱିତୀୟ କଥାଟା ମୁଁ କାହିଁକି କହୁଛି ଯେ ଯୋଉ ବଡ ଘୋଷଣାଟି ହେଇଛି 6000 ଟଙ୍କାର ଯେ ପ୍ରୋତ୍ସାହନ ଚାଷୀମାନଙ୍କ ପାଇଁ, ସେଇଠି it is too little and too late. Too late because only 2 months more, ଏବଂ ଟୁ ଲିଟିଲ କାହିଁକି ନା 6000 ଟଙ୍କା ଦିନକୁ 17 ଟଙ୍କା। ଏବଂ ଦ୍ୱିତୀୟରେ ଏଟା ସିନା ଯୋଉ 5 ଏକର ଜମି ଯାହାର ଅଛି ତା ତଳକୁ ଅଛି ଦେବେ, ଯୋଉମାନେ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବର, କୃଷି ଶ୍ରମିକ ଭୂମିହୀନ, ତାଙ୍କ ପାଇଁ ତାଙ୍କ ପାଇଁ ନାହିଁ।
ତାହେଲେ କୋଉଟା better? Kalia better ନା ଏଇଟା better?
ନାଇଁ, ତାଙ୍କ ପାଇଁ ନାହିଁ। ଇଏ ହେଲା ସେଥିପାଇଁ ମୁଁ କହୁଛି ବହୁତ କମ, ବହୁତ ବିଳମ୍ବ, ବହୁତ କମ। ତାପରେ ଦ୍ୱିତୀୟଟା ବଡ କଥା ହଉଛି, ଆପଣ ଇକୋନୋମିକ ସର୍ଭେ ଆସିଲା ନା, ଇକୋନୋମିକ ସର୍ଭେରେ ସ୍ଥିତିଟା ଜଣା ପଡିଥାନ୍ତା, କିନ୍ତୁ ଗୋଟିଏ ସ୍ଥିତି ସ୍ପଷ୍ଟ ଯେ ଏ ବଜେଟଟି ସବୁଠୁ ବଡ ଉପେକ୍ଷା କାହାକୁ କରିଛି? ଏ ଯୋଉମାନେ ସବୁ ହଉଛନ୍ତି ବେରୋଜଗାର, ସେଇମାନଙ୍କୁ, ବେରୋଜଗାରୀ ମାନଙ୍କୁ କରିଛି। ଆପଣ ଦେଖିବେ ଯେ 45 ବର୍ଷର ମାନେ ଠାରୁ ସର୍ବାଧିକ ହଉଛି ଏଇ ବର୍ଷ ଅନଏମ୍ପ୍ଲୟମେଣ୍ଟ ରେଟ୍।
ୟା ଦେହରୁ ଭଲ ଜିନିଷ କଣ କୁହନ୍ତୁ ତ?
ଆପଣ ଶୁଣନ୍ତୁ, ମୁଁ ଯାହା କହିଲି ଭଲ ଦିଗ ଟିକେ କହିଲି, ପୁଣି ତାକୁ ପୁନରାବୃତ୍ତି କାହିଁକି କରିବି? ସେଟା ତ ମୋର ଧର୍ମ ନୁହେଁ। ଆପଣ ଶୁଣନ୍ତୁ, ବଡ କଥାଟି ହେଲା ଯେ ସେମାନଙ୍କ ପ୍ରତି ବିଚାର କରାଗଲା ନାହିଁ। ସେମାନେ ବର୍ତ୍ତମାନ ତାଙ୍କର ସଂଖ୍ୟା ଏତେ ବୃଦ୍ଧି ପାଉଛି, 45 ବର୍ଷରେ ଯେତେ ଥିଲା ତାଠୁ ସର୍ବାଧିକ ହେଲା ନାହିଁ। ଆଉ ଗୋଟିଏ ଭଲ ଷ୍ଟାର୍ଟଅପ୍ କଥାଟା, ଷ୍ଟାର୍ଟଅପ୍ ସ୍ଥିତି କ'ଣ? ସିଏମ୍ଆଇ କହିଲା, Centre for Monitoring Economic Indian Economy କହିଲା ଯେ 14 ବର୍ଷର ସବୁଠାରୁ ନିମ୍ନତମ ହଉଛି ଷ୍ଟାର୍ଟଅପ୍ ସ୍ଥିତି ବର୍ତ୍ତମାନ ଭାରତ ବର୍ଷରେ ଆଜି ସ୍ଥିତିରେ, ମାନେ ଗତ ମାସ ବର୍ଷ ଡିସେମ୍ବର 2018ରେ। କିନ୍ତୁ ସେ କ୍ଷେତ୍ରରେ ସହଯୋଗ କଣ? କିଛି ନାହିଁ। ତାପରେ ବଡ କଥାଟି ହେଲା ଯେ ଆମର ଗୋଟେ ସର୍ଭେ କହିଲା ଯେ 2020ରେ ପ୍ରତ୍ୟେକ ଭାରତଙ୍କର ହାରାହାରି ବୟସ ହବ 27, ସେଠି ୟୁରୋପର ହବ 42, ଜାପାନ ରହୁଛି 48, ଆମେରିକା ରହୁଛି 46।
ଠିକ ଅଛି।
ଅଥଚ ଇଏ ବର୍ଗକୁ ବର୍ଗର ପୂର୍ଣ୍ଣ ଫାଇଦା ନେବା ପାଇଁ ଆମର ଆବଶ୍ୟକ ଥିଲା ଶିକ୍ଷା କ୍ଷେତ୍ରରେ ପୁଞ୍ଜି ବିନିଯୋଗ, ତାହା ହେଇନାହିଁ, ତାକୁ ଉପେକ୍ଷା କରାଯାଇଛି।
ଇଏ କିନ୍ତୁ PM କିଷାନ ନିଧି ଯୋଜନା ଠିକ ଅଛି, ଶିକ୍ଷା କ୍ଷେତ୍ରରେ ଫୋକସ୍ ମିଳିନି। ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଅତି ସଂକ୍ଷେପରେ, ତାପରେ ମୁଁ ପୀତାମ୍ବର ଆଚାର୍ଯ୍ୟଙ୍କ ପାଖକୁ ମଧ୍ୟ ଯିବି।
ତେଣୁ ଏଇ ସବୁ ଦୃଷ୍ଟିରୁ ବିଚାର କଲେ ଇଏ ବଜେଟ ଲୋକାଭିମୁଖୀ ହେଇନାହିଁ, ଇଏ ନିର୍ବାଚନ ଆଖି ରଖି କରାଯାଇଛି, ଲୋକେ ତାର ଉଚିତ ବିଚାର କରିବେ।
କିନ୍ତୁ ପିଏମ କିଷାନ ନିଧି ଯୋଜନା ଇଏ ଏକ ଗେମ୍ ଚେଞ୍ଜର ବି ହେଇପାରେ କି?
ଯେମିତି କାଳିଆ କଥା କୁହାଯାଉଛି ଯେ ବିଜୁ ଜନତା ଦଳ ପାଇଁ ଗେମ୍ ଚେଞ୍ଜର ବି ହେଇଯାଇପାରେ, ଯୋଉ କଥା ବିଜୁ ଜନତା ଦଳର ନେତାମାନେ କହୁଛନ୍ତି।
ଆଜ୍ଞା, ଗେମ୍ ଚେଞ୍ଜର ଶୁଣିଲା ବେଳକୁ ବହୁତ ଡର ଲାଗୁଛି ଆଜିକାଲି। ଆୟୁଷ୍ମାନ ଭାରତ ଗେମ୍ ଚେଞ୍ଜର ଥିଲା, ଜିଏସଟି ଗେମ୍ ଚେଞ୍ଜର ଥିଲା, ଡିମନିଟାଇଜେସନ ଗେମ୍ ଚେଞ୍ଜର ଥିଲା। କେତେ ଗେମ୍ ଚେଞ୍ଜର ଦରକାର? କେତେ ଗେମ୍ସକୁ ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି?
ରାଜେଶ ବାବୁ, ଆମର ମଧ୍ୟ food security ମଧ୍ୟ କହୁଥିଲେ game changer।
ନା, ଶୁଣନ୍ତୁ, ସିଧା ସଳଖ କଥା।
ଆପଣ ଏବେ ତିନିଟି ରାଜ୍ୟର ନିର୍ବାଚନ ଫଳାଫଳ ପରେ କହୁଛନ୍ତି ନା ଚାଷୀ ଏକ ନିର୍ଣ୍ଣାୟକ ଭୂମିକା ନେଉଛନ୍ତି ବୋଲି।
ନା, ନା, ଦେଖନ୍ତୁ, ଦେଖନ୍ତୁ, ଆଜି ଯୋଉ ଇସ୍ୟୁ ଗୁଡ଼ିକୁ ନେଇକି ଆମେ ଡିବେଟ୍ କରୁଛେ, ସେଥିରେ ଆପଣ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ଭଲ କଥାଟା ଆପଣ କହିଲେ, ଏଇଟା ଭଲ କଥା କ'ଣ? ମତେ ଭଲ କଥା ଯୋଉଟା ଲାଗିଲା ଯେ ବିଜେପି, ଭାରତୀୟ ଜନତା ପାର୍ଟି ଏବେ ସ୍ୱୀକାର କରୁଛି ଯେ ଗୋଟେ ଫାର୍ମର କ୍ରାଇସିସ୍ ଗୋଟେ ଦେଶରେ ହେଇଛି ବୋଲି। ଏବେ ପର୍ଯ୍ୟନ୍ତ ସେମାନେ ଡିନାଏଲରେ ଥିଲେ।
ଆନ୍ତରିକତା ନା?
ଗୋଟେ ବର୍ଷ ପୂର୍ବରୁ କଂଗ୍ରେସ ପାର୍ଟି ବି ଡିନାଏଲରେ ଥିଲା। ଯୋଉ ଚାଷୀଙ୍କର ଆଜି ସମସ୍ୟା କିମ୍ବା ବେରୋଜଗାରର ଯୋଉ ସମସ୍ୟା, ଏଇଟା 4 ବର୍ଷରେ କ୍ରିଏଟ ହେଇନାହିଁ।
ମତେ ସଂକ୍ଷେପରେ କୁହନ୍ତୁ ତ, ଏହା ଚାଷୀଙ୍କ ପାଇଁ ଚିନ୍ତା ନା ଭୋଟରଙ୍କ ପାଇଁ ଚିନ୍ତା? ଏହା ଆନ୍ତରିକତା ଚାଷୀଙ୍କ ପାଇଁ ନା ପ୍ରକୃତରେ ଭୋଟରଙ୍କ ପାଇଁ ଚିନ୍ତା?
ଏଇଟା ତ ଭୋଟ ପାଇଁ ଚିନ୍ତା। ଏଇଟା ଭୋଟ ପାଇଁ। ଆପଣ ଚାଷୀ ବି ବୁଝୁଛି ଆଜ୍ଞା, ଚାଷୀ ବି ବୁଝୁଛି। ମତେ ଯଦି ଆପଣ ପଚାରିବେ ସାମ୍ବାଦିକ ହିସାବରେ, ମନସୁର ହେଲା ପରେ ଅନେକ ଚେଷ୍ଟା କରିଥିଲେ, ଗୁଜରାଟ ବି ଅନେକ ଚେଷ୍ଟା କରିଥିଲେ। ଚାଷୀ, ଆପଣ ଯାହା ଭାବୁଛନ୍ତି ଚାଷୀମାନେ ହେଉଛନ୍ତି କଣ ମୂର୍ଖ, ହଁ, ସେ ନୁହେଁ। ଚାଷୀ ଠିକ ଜାଣେ, ତାର ନିଜ ସ୍ୱାର୍ଥ ଜାଣେ ସିଏ। ଏଟାକୁ ମୁଁ କହୁଛି ଟୋକନିଜମ। ଆପଣ 2019 ଇଲେକ୍ସନରେ ଦେଖିବେ, ନିର୍ବାଚନରେ ଦେଖିବେ, ଏ ଟୋକନିଜମର ପ୍ରତିଫଳନ କେମିତି ହବ।
ଓକେ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ।
ମୁଁ ତ ଜାଣିନି ରାଜେଶ ବାବୁ କୋଉ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ତାଙ୍କର ଶୁଣନ୍ତୁ ଆଜ୍ଞା, ତାଙ୍କର
ନାଇଁ, ରାଜେଶ ବାବୁ ନିରପେକ୍ଷ ସାମ୍ବାଦିକତା କରୁଛନ୍ତି।
ମୁଁ କହିଲି ଆଜ୍ଞା, ଏଇଟା ଦୀର୍ଘକାଳର କଂଗ୍ରେସର 2009ରୁ
ଶୁଣନ୍ତୁ। ଟିକେ ଦୟାକରି ଶୁଣନ୍ତୁ, ସମୟ ଦିଅନ୍ତୁ ମତେ।
ଆପଣ କହିଦିଅନ୍ତୁ।
Please don't.
ଆପଣ କୁହନ୍ତୁ, ଆପଣ ଆପଣଙ୍କ ମତ ରଖନ୍ତୁ।
ଆପଣ ଦଳର ପ୍ରତିନିଧିତ୍ୱ
ପ୍ଲିଜ don't ଆପଣ ଇଣ୍ଟରପ୍ଟ କରିବେ ଆପଣ ଯଦି ଇଣ୍ଟରପ୍ଟ କରିବେ ମୁଁ କୌଣସି ପ୍ଲିଜ, ଆପଣଙ୍କର ଭାଷା
ନା, ଆପଣ କହିଲେ ଦଳର ପ୍ରତିନିଧିତ୍ୱ କରୁଛି କଣ? ଆପଣ
ନାଇଁ, ଓକେ, ହଉ, ଠିକ ଅଛି।
ସାମ୍ବାଦିକତାର ଭାଷା ନୁହେଁ। ଆପଣ ଶୁଣନ୍ତୁ।
ସାମ୍ବାଦିକତାର ଭାଷା ଆପଣଙ୍କୁ ମତେ ଶିଖିବାକୁ, ଆପଣଙ୍କୁ ଶିଖିବାକୁ
ନୁହେଁ। ନା, ମୁଁ ଶିଖଉନି, ଆପଣ କହୁନାହାନ୍ତି ଭାଷା ସାମ୍ବାଦିକ ନିରପେକ୍ଷ ସାମ୍ବାଦିକ
କହିଦିଅନ୍ତୁ ନା, ସମୟ ପଳେଇବ, ସମୟ ପଳେଇବ, ଆପଣ କହିବେ ଯେ ଭବାନୀ ସୁଯୋଗ ଦେଲାନି।
ଶୁଣନ୍ତୁ ଭବାନୀ ବାବୁ, କଂଗ୍ରେସ ଦେହରେ କି ବିଜେଡି ଦେହରେ ଏ ବଜେଟ୍ ଯିବନି, କାରଣ ସେମାନେ ଲୋକମାନଙ୍କର ମଙ୍ଗଳ ଚାହାନ୍ତି ନାହିଁ।
ପ୍ଲିଜ, ହଁ।
କଂଗ୍ରେସ ଯଦି କୃଷକ, ଯବାନ, ମହିଳା, ଯୁବକ, ଆପଣଙ୍କର ପେନସନ ଭୋଗୀ, ସମାଜର ଯେକୌଣସି ବର୍ଗ ଦେଖନ୍ତୁ, ନା,
କିନ୍ତୁ ମୋ ଦେହକୁ ବି ଯାଉନି। ଆପଣ 5 ବର୍ଷ ଧରି କରୁଥିଲେ କଣ?
ଆପଣ ଶୁଣନ୍ତୁ, ଯୋଉଟାକି ଆଜ୍ଞା 70 ବର୍ଷରେ କରିପାରିଲେନି ଅନ୍ୟ ଦଳ, ଆପଣ 50
ଆପଣ ପ୍ରତିଶ୍ରୁତି ଦେଇଥିଲେ, ଅଚ୍ଛେ ଦିନ ଆମେ ହିଁ ଆଣିବୁ।
ଯଦି ଇଣ୍ଟରପ୍ଟ କରିବେ, ମତେ ଆଉ ଡିବେଟକୁ ଡାକିବେ।
ନାଇଁ, ମୁଁ ଆପଣ ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ରଖନ୍ତୁ ନା।
4 ମିନିଟ ଦେଲେ ଶୁଣିଲେ।
ହଁ, କୁହନ୍ତୁ।
ମୁଁ ପ୍ରତ୍ୟେକ ସେଣ୍ଟେନ୍ସ ପ୍ରତ୍ୟେକ ଥର ଏଇଆ କରୁଛନ୍ତି।
କୁହନ୍ତୁ।
ଏ ଆକୁ ଅଭ୍ୟାସ ପକେଇଲେ ମତେ ଦୟାକରି ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଡାକିବେନି।
କୁହନ୍ତୁ ସାର୍। ଓକେ, କୁହନ୍ତୁ ସାର୍।
ବାସ୍, ଆପଣ ମୋର କହିବା କଥା, ସମାଲୋଚନା ଆପଣ ଯଦି କରିବାକୁ ଚାହିଁବେ, ଅତି ସୁନ୍ଦର ଭାବରେ ସମାଲୋଚନା କରାଯାଇପାରେ। ସମାଲୋଚନା ସେଇମାନେ କରନ୍ତି ଏଇଭଳି ବଜେଟକୁ ମୁଁ ଯାହା ଦେଖୁଛି, ବହୁତ ବିଶ୍ଳେଷଣ ମଧ୍ୟ ଅନେକ ବଜେଟକୁ ମୁଁ ଅତୀତରେ କରିଥିଲି। ନିରପେକ୍ଷ ଭାବରେ ମୁଁ ଗୋଟେ ରାଜନୈତିକ ଦଳର ପ୍ରତିନିଧି ହିସାବରେ ଛାଡ଼ି ଦିଅନ୍ତୁ, ମୁଁ ବି ଜଣେ ଆଇନଜୀବୀ, ଦେଖିବେ ସବୁ ବର୍ଗର ଲୋକଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ବଜେଟ କରାଯାଇଛି।
ଛାଡ଼ନ୍ତୁ।
71 ମସିହାରେ ଇନ୍ଦିରା ଗାନ୍ଧୀ କହୁଥିଲେ ଗରିବୀ ହଟାଅ। ରାହୁଲ ଗାନ୍ଧୀ 2019ରେ ବି ମଧ୍ୟ ସ୍ଲୋଗାନ ଦଉଛନ୍ତି। କାହିଁ ଚୁଚୁ ହଉଛନ୍ତି?
ନାଇଁ, ମୁଁ ସେଥିପାଇଁ ହଁ।
ସୁହାଉନି କଂଗ୍ରେସକୁ।
ନାଇଁ, ମୁଁ ମତେ ଲାଗୁଛି ଆଜି ସବକା ସାଥ ମନେ ପଡିଲା।
କଂଗ୍ରେସକୁ ଗରିବୀ ହଟାଅ। ଆପଣ ଶୁଣନ୍ତୁ ଭବାନୀ ବାବୁ, ଆପଣ ଚୁପଚାପ ବନ୍ଦ କରନ୍ତୁ।
ଆଜି ସବକା ସାଥ ମନେ ପଡିଲା, ସାର୍।
ଆପଣ ବି ଜଣେ ସାମ୍ବାଦିକ, ଆପଣ ମଡରେଟର।
କାହିଁକି ଲାଗୁଛି
ନା, କାହିଁକି ଲାଗୁନି? ଆପଣ ଯଦି ଗରିବ ହଟେଇବା ପାଇଁ ମୋଦିଜୀ ଏ ବଜେଟରେ ବ୍ୟବସ୍ଥା କଲେ, କଂଗ୍ରେସ ବାଲା ସହିପାରିବେନି।
ଠିକ ଅଛି। ଦେଖିବା କଥା, ଗରିବୀ କେତେ ଦୂର ହଟୁଛି।
ଆପଣ ବି ମଧ୍ୟ ସ୍ୱାଗତ କରିବା କଥା।
ଯଦି ଗରିବୀ ହଟିଯିବ, ସାର୍, ଆପଣ ରାଜନୀତି କେମିତି କରିବେ?
ଆପଣ ବି ମଧ୍ୟ ନା, କେମିତି ନୁହେଁ ଆଜ୍ଞା, ଆପଣ ଇଣ୍ଟରପ୍ଟ କରିବେ, ଆପଣଙ୍କୁ ଯଦି କହିଲେ କେମିତି
ଗରିବୀ ହଟିଗଲେ ରାଜନୀତି ହେଇପାରିବ ନା?
ଯାହା
ଆଜ୍ଞା?
ବହୁତ ବହୁତ ଧନ୍ୟବାଦ।
ନା, ଆପଣ କେମିତି କରିବେ?
ମୁଁ ବିତର୍କରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
କେମିତି କରିବେ?
ବିତର୍କକୁ ଏବଂ ବୁଲେଟିନକୁ ମଧ୍ୟ ଏଇଠି ରଖିବାକୁ ମୁଁ ସମସ୍ତଙ୍କୁ ଅତି ବିନମ୍ରତାର ସହିତ ବହୁତ ଧନ୍ୟବାଦ।
ନିରପେକ୍ଷତା ସମସ୍ତେ ରଖିବା ଦରକାର।